ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆସନ୍ତୁ, ପ୍ରଭୁଙ୍କର ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ଆମେ ନିଜ ନିଜକୁ ଆମେ ପ୍ରସ୍ତୁତ ହେବା। କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା ଆମ ସଙ୍ଗେ ରୁହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମ୍ଭ ପୁତ୍ରଙ୍କର ଈଶ୍ୱରଙ୍କର ବାକ୍ୟ ଶୁଣିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ, ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 8, ପଦ ସଂଖ୍ୟା 1ରୁ। ସେଇଦିନ ଜେରୁସାଲେମରେ ଥିବା ମଣ୍ଡଳୀ ପ୍ରତି ଘୋର ନିର୍ଯାତନା ଆରମ୍ଭ ହେଲା ଏବଂ ପ୍ରେରିତମାନଙ୍କ ବ୍ୟତୀତ ଅନ୍ୟ ସମସ୍ତେ ସମଗ୍ର ଯୁଦୟା ଆଉ ସାମରିଆର ଛିନ୍ନ ଭିନ୍ନ ହେଲେ। କେତେକ ଧର୍ମପରାୟଣ ଲୋକ ସ୍ତେଫାନଙ୍କ ମର ଶରୀରକୁ ନେଇ ସମାଧି ଦେଲେ ଏବଂ ତାଙ୍କ ପାଇଁ ଗଭୀର ଶୋକ କଲେ। କିନ୍ତୁ ସାଉଳ ମଣ୍ଡଳୀକୁ ଧ୍ୱଂସ କରିବାକୁ ଆରମ୍ଭ କଲେ। ସେ ଘରେ ଘରେ ପ୍ରବେଶ କରି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ନେଇ କାରାଗାରରେ ପକାଇଲେ। ସାଉଳ ଗୋଟେ ପ୍ରକାର ଧର୍ମ ମଣ୍ଡଳୀର, ପ୍ରାଚୀନ ମଣ୍ଡଳୀର ସେହି ଆତଙ୍କବାଦୀ ସାଉଳ ଆଉ ସ୍ତେଫାନଙ୍କ ସେହି ପ୍ରଥମ ଧର୍ମ ଶହୀଦଙ୍କ ମୃତ୍ୟୁରେ ତାଙ୍କର ହାତ ଥିଲା। ଦେଖନ୍ତୁ, ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 7, ପଦ ସଂଖ୍ୟା 58। ତାପରେ ସେମାନେ ତାକୁ ନଗର ବାହାରକୁ ସ୍ତେଫାନକୁ ଟାଣି ନେଇ ପ୍ରସ୍ତରାଘାତ କଲେ ଏବଂ ସାକ୍ଷୀମାନେ ସେମାନଙ୍କ ପିନ୍ଧା ବସ୍ତ୍ର ସବୁକୁ ସାଉଳ ନାମକ ଜଣେ ଯୁବକଙ୍କ ପାଦ ପାଖରେ ରଖିଲେ। Praise the Lord. ଏହା ହିଁ ସାଉଳ। ଆଜି ଆମେ ସାଉଳ ଆଉ ପରେ ସାଧୁ ପାଉଳଙ୍କ ଜୀବନୀ ବିଷୟରେ ଆମେ ଟିକେ ଧ୍ୟାନ କରିବା। ହେଲେ ମଣ୍ଡଳୀକୁ ନିର୍ଯାତନା ଦେବା ପାଇଁ ସେ ବାହାରିଛନ୍ତି। ଆଉ ସେତିକି ମାତ୍ର ନୁହେଁ, ଜେରୁସାଲେମରେ ଯେତିକି ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିର୍ଯାତନା ଦେଇପାରିଲେ, ତାପରେ ସେ କ'ଣ କଲେ? ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 9, ପଦ ସଂଖ୍ୟା 1ରୁ। ଇତିମଧ୍ୟରେ ସାଉଳ ପ୍ରଭୁଙ୍କ ଶିଷ୍ୟମାନଙ୍କୁ ହତ୍ୟା କରିବାକୁ ଧମକ ଦେଇ ଭୟ ଦେଖାଇଲେ ଏବଂ ସେ ମହାଯାଜକଙ୍କ ନିକଟକୁ ଯାଇ ଆଦେଶପତ୍ର ମାଗିଲେ, ଯେପରି ସେ ଦମାସ୍କସରେ ଏହି ମାର୍ଗ ଅନୁସରଣ କରୁଥିବା ସମସ୍ତ ସ୍ତ୍ରୀ ପୁରୁଷଙ୍କୁ ବନ୍ଦୀ କରି ଜେରୁସାଲେମକୁ ଆଣିପାରିବେ। Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେଉଁଆଡ଼େ ସତ୍ୟ ଈଶ୍ୱରଙ୍କର ସେହି ବାକ୍ୟ ପ୍ରଚାର ହୁଏ, ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ଚୁପଚାପ ରହିବ ନାହିଁ, ତାହା ଆମେ ଜାଣି ରଖିବା। ଏଠି ସାଉଳ କ'ଣ କରିଛନ୍ତି? କିନ୍ତୁ ସଦାପ୍ରଭୁ ସେ ମଧ୍ୟ ପରିତ୍ରାଣ ପାଇବା ଦରକାର। ତେଣୁ ବର୍ତ୍ତମାନ ସେ ଜେରୁସାଲେମରେ ମାତ୍ର ନୁହେଁ, ଡମାସ୍କସରେ ଥିବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ବାହାରୁଛନ୍ତି। ରାସ୍ତାରେ କ'ଣ ହେଲା ଶୁଣିବା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 9, ପଦ ସଂଖ୍ୟା 3ରୁ। ଯାତ୍ରା ପଥରେ ସେ ଦମାସ୍କସର ନିକଟବର୍ତ୍ତୀ ହେଉଥିବା ବେଳେ ହଠାତ୍ ତାଙ୍କ ଚାରିପଟେ ଆକାଶରେ ଏକ ଆଲୋକ ଝଲସି ଉଠିଲା।
ସେ ଭୂମିରେ ପଡ଼ିଗଲେ ଏବଂ ଏକ ସ୍ୱର ତାକୁ କହୁଥିବାର ଶୁଣାଗଲା, "ସାଉଳ, ସାଉଳ, ମୋତେ କାହିଁକି ନିର୍ଯାତନା ଦେଉଛ?" Praise the Lord, hallelujah. Saul ପଚାରିଲେ, "ଆପଣ କିଏ ପ୍ରଭୁ?" ଉତ୍ତର ଆସିଲା, "ମୁଁ ସେହି ଯୀଶୁ ଯାହାଙ୍କୁ ତୁମେ ନିର୍ଯାତନା କରୁଛ।" Praise the Lord, hallelujah. ମୁଁ ସେହି ଯୀଶୁ ଯାହାଙ୍କୁ ତୁମେ ନିର୍ଯାତନା ଦେଉଛ। ୟେସ୍, ଉଠ, ନଗର ଭିତରକୁ ଯାଅ ଏବଂ ତୁମକୁ କ'ଣ କରିବାକୁ ହେବ ସେଠାରେ ତୁମକୁ କୁହାଯିବ। Praise the Lord, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମନ ଇଚ୍ଛାରେ ଈଶ୍ୱରଙ୍କର କଣ୍ଠସ୍ୱର ନ ଶୁଣିକି ଅନ୍ୟାନ୍ୟ ସ୍ୱର ଗୁଡ଼ିକ ଆଉ ମନୁଷ୍ୟର ସ୍ୱର, ଅନ୍ଧକାର ମନ୍ଦ ଆତ୍ମାର ସ୍ୱର ଗୁଡ଼ିକ ଶୁଣି ବାହାରିଥିବା ସାଉଳ, ଈଶ୍ୱର ଯୀଶୁ ତାକୁ ଛୁଇଁଲେ। ତାଙ୍କ ନିକଟକୁ ପୁରା ଅଧ୍ୟାୟରେ ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 9 ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ପ୍ରଭୁଙ୍କ ଦାସ ଆନନିୟାସକୁ ତାଙ୍କ ନିକଟକୁ ପଠାଇଲେ। ଦୀକ୍ଷା ସ୍ନାନ ସେ ଗ୍ରହଣ କଲା। ତାପରେ ପ୍ରଭୁଙ୍କ ପାଇଁ ଯେଉଁ ଧର୍ମ ମଣ୍ଡଳୀ ର ବିନାଶ ପାଇଁ ସେ ବାହାରୁଥିଲେ, ତାପରେ କଣ ହେଲା? ତାଙ୍କ ଜୀବନୀ ପୁରାପୁରି ପ୍ରଭୁଙ୍କ ପାଇଁ ସେ ଉତ୍ସର୍ଗ କଲେ। ପ୍ରଭୁ ସ୍ପଷ୍ଟ ଭାବରେ ତାକୁ ଆଦେଶ ଦେଲେ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 18 ପଦ ସଂଖ୍ୟା 9ରୁ ଆମେ ଶୁଣିବା। ଏକଥା ରାତିରେ ପ୍ରଭୁ ପାଉଲଙ୍କୁ ଦର୍ଶନରେ କହିଲେ, "ଭୟ କର ନାହିଁ।" ୟେସ୍, ଦେଖନ୍ତୁ, ଇହୁଦୀ ଲୋକମାନଙ୍କୁ ପାଉଲଙ୍କ ବିରୁଦ୍ଧରେ ଏମିତି ରାଗ ଆସିଲା ଯେ ତାକୁ ପ୍ରାଣରେ ମାରିବା ପାଇଁ ସେମାନେ ସବୁ ପ୍ରକାର ଷଡ଼ଯନ୍ତ୍ର କଲେ। କାହିଁକି? ଯେଉଁ ଧର୍ମର ବିନାଶ ପାଇଁ ମହାଯାଜକଙ୍କ ନିକଟରୁ ଆଦେଶ ପତ୍ର ଦେଇକି ସେ ବାହାରିଲେ ଡାମାସ୍କସକୁ, ତାପରେ ସେମାନେ ଶୁଣିଲେ ଯେ ସେଇ ବ୍ୟକ୍ତି ବର୍ତ୍ତମାନ ସେହି ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା ବୋଲି ପ୍ରଚାର କରିଛନ୍ତି। ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଯୀଶୁଙ୍କ ନାମ ବ୍ୟତୀତ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ପରିତ୍ରାଣ ଦରକାର ପଡ଼ିଲେ ସେ ପ୍ରଭୁଙ୍କ ଠାରେ ବିଶ୍ୱାସ କର ବୋଲି ଏକ ପାଉଲ ପ୍ରଚାର କରିଛନ୍ତି। Praise the Lord. ତେଣୁ ତାକୁ ପ୍ରାଣରେ ମାରିବା ଓ ପ୍ରଭୁ କ'ଣ କହିଲେ? ତାକୁ ଭୟ କର ନାହିଁ। ସେ ପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି, ଭୟ କର ନାହିଁ। ପରେ ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। 2000 ବର୍ଷ ପୂର୍ବେ ସଦାପ୍ରଭୁଙ୍କୁ ଦେଇଥିବା, ସଦାପ୍ରଭୁ ସାଉଳଙ୍କୁ କହୁଥିବା ସେଇ ବାକ୍ୟ, ସାଧୁ ପାଉଲଙ୍କୁ ଦେଇଥିବା ସେହି ଆଦେଶ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। Praise the Lord. Hallelujah. କାରଣ ମୁଁ ତୁମ ସହିତ ଅଛି। ସଦାପ୍ରଭୁ ଆମ ସଙ୍ଗେ ଅଛନ୍ତି। ପ୍ରଭୁଙ୍କର ଏହି ପ୍ରେମର ଏହି କାହାଣୀ, ପବିତ୍ର ତ୍ରୈକ୍ୟର ସେ ଦ୍ୱିତୀୟ ବ୍ୟକ୍ତି ଆମ ନିକଟକୁ ଆସିଲେ, ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ନିଜ ଜୀବନୀ ସେ ବଳି ଦେଲେ। ଏହା ସର୍ବଜାତି ସମସ୍ତେ ଶୁଣିବା ଦରକାର। ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ମୋର ଭାଇ ଓ ଭଉଣୀମାନେ, ଆମେ ଏହା ଅନ୍ୟମାନଙ୍କୁ ନ ଜଣାଇଲେ କିଏ ସେମାନଙ୍କୁ ଜଣାଇବେ? ଆମେ ଜଣାଇବାର ଅଛି। ତେଣୁ ଆଜି ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର, କାରଣ ମୁଁ ତୁମ ସହିତ ଅଛି। କେହି ତୁମକୁ ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ। Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ କହନ୍ତି, ଆଉ ତାପରେ ପାଉଲ ତାଙ୍କ ଜୀବନୀ ପୁରାପୁରି ପ୍ରଭୁଙ୍କ ପାଇଁ ସେ ଉତ୍ସର୍ଗ କଲେ। ତାପରେ ତାଙ୍କ ଜୀବନୀ କ'ଣ ଏକାଥରେ ସୁପର ହେଇଗଲା? ତାଙ୍କ ଜୀବନୀରେ ଆଉ କିଛି ଦୁଃଖ ନାହିଁ, କଷ୍ଟ ନାହିଁ, ସେମିତି ଆପଣମାନେ କ'ଣ ଭାବୁଛନ୍ତି କି? ଜମା ନାହିଁ। ଦୁଃଖ ଥିଲା, ଅଭାବ ଥିଲା, କିନ୍ତୁ ସଦାପ୍ରଭୁ ତାଙ୍କ ସଙ୍ଗେ ଥିଲେ। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 11 ପଦ ସଂଖ୍ୟା 23ରେ ଆମେ ଶୁଣିବା, ସେମାନେ ଖ୍ରୀଷ୍ଟଙ୍କର ସେବକ ଅଟନ୍ତି କି? ମୁଁ ପାଗଳ ପରି କଥା କହୁଛି। ମୁଁ ଅପେକ୍ଷାକୃତ ଜଣେ ଭଲ ସେବକ। ସେମାନଙ୍କ ଅପେକ୍ଷା ମୁଁ କଠିନ ପରିଶ୍ରମ କରିଛି, ଅଧିକତର କାରାବନ୍ଦୀ ହୋଇଛି, ବହୁବାର ନିସ୍ତୁକ ବେତ୍ରାଘାତ ସହିଛି, ଆଉ ଅନେକ ଥର ମୃତ୍ୟୁର ସମ୍ମୁଖୀନ ହୋଇଛି। ମୁଁ 5 ଥର ଯିହୁଦୀମାନଙ୍କ ଠାରୁ 39 ଲେଖାଏ କଶାଘାତ ପାଇଛି। ମୁଁ 3 ଥର ଲାଠି ମାଡ଼ ଖାଇଛି, ଥରେ ଟେକାପଥର ମାଡ଼ ଖାଇଛି ଆଉ 3 ଥରେ ଜାହାଜ ବୁଡ଼ିର ସମ୍ମୁଖୀନ ହୋଇଛି। ସମୁଦ୍ର ଜଳରେ ଭାସି ଭାସି ଗୋଟିଏ ରାତ୍ରି ଆଉ ଗୋଟିଏ ଦିନ କଟାଇଛି। ମୋର ବିଭିନ୍ନ ଯାତ୍ରା ସମୟରେ ମୁଁ ନଦୀ ଗୁଡ଼ିକରେ ଥିବା ବିପଦ, ଦସ୍ୟୁମାନଙ୍କ ଠାରୁ ବିପଦ, ସଜାତି ଲୋକଠାରୁ ବିପଦ, ଅନ୍ୟ ଜାତିଠାରୁ ବିପଦ, ନଗରମାନଙ୍କର ବିପଦ, ମରୁପ୍ରାନ୍ତରେ ଥିବା ବିପଦ, ସମୁଦ୍ରରେ ଥିବା ବିପଦ ଏବଂ ମିଥ୍ୟା ଭାଇ ଭଉଣୀମାନଙ୍କ ଠାରୁ ବିପଦର ସମ୍ମୁଖୀନ ହୋଇଛି। ବଡ଼ ଗୋଟିଏ ଲିଷ୍ଟ। ଆଉ ପରିଶେଷରେ ସେ ତାଙ୍କ ଜୀବନୀ ପ୍ରଭୁଙ୍କ ପାଇଁ ଉତ୍ସର୍ଗ କଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସାଧୁ ପାଉଲଙ୍କ ଜୀବନୀ ଆମେ ଧ୍ୟାନ କଲାବେଳେ ଜଣେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେ କେମିତି ଏହି ପୃଥିବୀରେ ବଞ୍ଚିବାର ଅଛି। ଏପର୍ଯ୍ୟନ୍ତ ଆମ ଜୀବନୀ ଯାହା ହଉ, କିନ୍ତୁ ବର୍ତ୍ତମାନଠୁ ଆମ ଜୀବନୀ ପୁରାପୁରି ପ୍ରଭୁଙ୍କ ଚରଣ ତଳେ ଆମେ ଉତ୍ସର୍ଗ କରିବା। ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବା। ସେଇ ପ୍ରଭୁ ଆମକୁ ଖାଲି ହାତରେ ଛାଡ଼ିବେ ନାହିଁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ସେବକ ସାଧୁ ପାଉଲଙ୍କ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ତାକୁ ଦେଇଥିବା ସେହି ଆଶୀର୍ବାଦ ଆମ୍ଭମାନଙ୍କୁ ମଧ୍ୟ ଦିଅନ୍ତୁ। ଶହ ଶତକଡ଼ା ତୁମ ପାଇଁ ବଞ୍ଚିବା ପାଇଁ ତୁମର ଏ ପ୍ରେମର ଏହି କାହାଣୀ, ପରିତ୍ରାଣର ଏହି କାହାଣୀ ଅନ୍ୟ ଲୋକମାନଙ୍କୁ, ଆମର ଭାଇ ଭଉଣୀମାନଙ୍କୁ ଜଣାଇବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।